ଆମେ ଏବେ ଅଛୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ। ରାଇରଙ୍ଗପୁର ଆଜି ଚଳଚଞ୍ଚଳ ହେଉଛି ଏଇଥିପାଇଁ ଯେ ରାଇରଙ୍ଗପୁର ଅଞ୍ଚଳର ଯେଉଁ ମହିଳା ନେତ୍ରୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ନାଁ ରାଷ୍ଟ୍ରପତି ପାଇଁ ଚୟନ କରିଛନ୍ତି NDA ସରକାର। ଆପଣ ମୋ ପଛପଟେ ସେ ଘରର ଦୃଶ୍ୟ ଦେଖିପାରିଥିବେ, ଯେଉଁ ଘରେ ଦ୍ରୌପଦୀ ମୁର୍ମୁ ବସବାସ କରନ୍ତି। ସକାଳୁ ଆଜି ଶୁଭେଚ୍ଛୁମାନଙ୍କର ଭିଡ଼ ଏଠି ଲାଗି ରହିଛି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ସକାଳୁ ଯେଉଁ ଚଞ୍ଚଳ ରହିଥିଲା, ବର୍ତ୍ତମାନ ବି ସିଏ ତାଙ୍କ ବାସଭବନ ଭିତରେ ରହିଛନ୍ତି, ଆମେ ଗୋଟେ ପ୍ରକାର କହିପାରିବା। ଏବଂ ଶୁଭେଚ୍ଛୁମାନେ ତାଙ୍କୁ ଘନ ଘନ ଶୁଭେଚ୍ଛା ଅର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ଅଳ୍ପ ସମୟ ଭିତରେ ସିଏ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ, ଯାହା ଆମ ସୂଚନା ଦେଇଛି। ସେ ଯଶୀପୁର ବାଟ ଦେଇ, ରାଇରଙ୍ଗପୁର ବାଟ ଦେଇ ଯିବେ। ଆମ ସହିତ ସିଧାସଳଖ ଯୋଡ଼ି ହେବେ ବିଜେପିର ବରିଷ୍ଠ ନେତା ରହିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ ରହିଛି, ଜଣେ ଆଦିବାସୀ ମହିଳା କିଭଳି ଭାବରେ ଯାଉଛନ୍ତି ରାଷ୍ଟ୍ରପତି ନିର୍ବାଚନରେ ଉତ୍ତୀର୍ଣ୍ଣ ହେବେ ଏବଂ କ'ଣ ରହିବ ତାଙ୍କର ପ୍ରତିକ୍ରିୟା? ସାର୍, ବଡ଼ ଖବରକୁ ସ୍ୱାଗତ। କ'ଣ ରହିବେ, ଜଣେ ମହିଳା ନେତ୍ରୀ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥିନୀ ହେଇଛନ୍ତି, କ'ଣ କହିବେ?
ନାଇଁ, ଇଏ ଗୋଟେ ଆମ ପାଇଁ ଅପୂର୍ବ ଅବସର, ଅଶ୍ରୁତପୂର୍ବ ଅଦୃଷ୍ଟପୂର୍ବ ଅବସର। ୟାର କିଛି ତୁଳନା ନାହିଁ, କଳ୍ପନା ନାହିଁ। କାହିଁକିନା ଆମେ ଯେଉଁ କହୁଛୁ ଆଶାନୁରୂପ ଏଟା ହେଇନି, ଆଶାତୀତ ଏଟା ହେଇଛି। ଏ ମାଟିରେ ସାଧାରଣ ଜନତା କେବେ ଭାବିନଥିବେ ଯେ କେବେ ଏ ସୌଭାଗ୍ୟ ଆସିବ। ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପରେ ଆଜି ଆମ ପାଇଁ ଏକ ବିରଳ ଓ ବିଶେଷ ସୌଭାଗ୍ୟ ଜୁଟିଛି। ତେଣୁ ତାକୁ ସେଇ ହିସାବରେ ନେବା। It is an occasion to celebrate. ୟାକୁ ଆମେ ମନେଇବାର ଦିନ ଆଜି, ଆଉ କିଛି ନୁହେଁ, ଆମେ ବେଶୀ କିଛି ଭାବିବା ନାହିଁ। ଜଣେ ସରଳ ସାଧାରଣ ମହିଳା ଆଜି ସେଠକୁ ଯାଇଛନ୍ତି। Of course she is known across party circles and everywhere for her straightforwardness, for her simplicity, for her sobriety, for her honesty, for her humility and all that. ତ ଆଜି ସେ ତାଙ୍କର ଗୁଡନେସ୍ ଆଉ ଗ୍ରେଟନେସ୍, ତାଙ୍କ ସରଳତା ଆଜି କେଉଁଠି ପହଞ୍ଚେଇଛି। ଆମେ ପ୍ରମାଣିତ କରିଛୁ ଗଣତନ୍ତ୍ରର ବିଶେଷତା ଆଉ ମହତ୍ତା ଏଇଟା ଯେ କେଉଁ ବ୍ୟାକଗ୍ରାଉଣ୍ଡ ଜଣେ ଆସିଲେ ବଡ଼ କଥା ନୁହେଁ। ସାଧାରଣ ପଖାଳ ଖିଆ ଘରର ଲୋକ, ଜଣେ ସାଧାରଣ ଆଦିବାସୀ ନାରୀ ଆଜି ଯାଇପାରୁ, ସେଇଟା ଆମକୁ ବେଶୀ ଗର୍ବ ଲାଗୁଛି। ମାନେ ଛାତି ରୋମାଞ୍ଚିତ ଏଇଥିପାଇଁ ହେଇଯାଉଛି ଯେ ଆଜି ଆଉ କେହି କହିବା ଅନ୍ତ କରିନି। ଖାଲି ଆମେ କହୁଥିଲୁ ଯେ ହରିଜନ ଆଦିବାସୀ କିଛି ଭାବନା ନାହିଁ, ହରିଜନ ହୋଇଆ ବନବାସୀ, ହମ ସବ ଏକ ଭାରତବାସୀ। ବାସ୍ତବରେ ସମସ୍ତେ ଭାରତବାସୀ। ସିଏ ଆଜି ନମ୍ବର 1 ସିଟିଜେନ୍ ହେବେ। ସେ ଆମର ପ୍ରଣମ୍ୟ, ସେ ଆମର ନମସ୍ୟ। ଆଉ ଏଠିକି ଜାତି ମତର କଥା ନାହିଁ, ସାରା ଭାରତବର୍ଷ ତାକୁ ନେଇ ଗର୍ବ କରିବ। ଆଉ ସିଏ ହେବାଟା it is a କ'ଣ କୁହାଯିବ, it is a certainty, it is a foregone conclusion. କାଲି ସକାଳେ ଯେତେବେଳେ ବାସ୍ତବରେ ଶପଥ ଗ୍ରହଣ କରିବେ ରାଷ୍ଟ୍ରପତି ଭାବରେ, ସେତେବେଳେ ସିଏ ଖାଲି ରାଷ୍ଟ୍ରପତି ହେବେନି, ମୟୂରଭଞ୍ଜ ରାଷ୍ଟ୍ରପତି ହେବ, ଏ ଓଡ଼ିଶା ରାଷ୍ଟ୍ରପତି ହେବ, ସାରା ପୂର୍ବ ଭାରତର ପୂର୍ବ ଭାଗ୍ୟୋଦୟ ହେବ, ସମସ୍ତେ ଆହ୍ଲାଦିତ ହେବେ। ପ୍ରଥମ ଥର ପାଇଁ ଜଣେ ଅବହେଳିତ ସମାଜର ଜଣେ ସାଧାରଣ ମହିଳା ଶିକ୍ଷୟିତ୍ରୀ ଭାବରେ ଜୀବନ ଆରମ୍ଭ କରିଥିଲେ ଏଇ ରାଇରଙ୍ଗପୁର ମାଟିରୁ। ବହୁ ଇତିହାସର ସାକ୍ଷୀ ଏ ମୟୂରଭଞ୍ଜ ଆଜି ଗୋଟେ ନୂଆ ଇତିହାସ ଦେଖିଲା। ସେଇଠି ଆଜିକା ଦିନର ବିଶେଷ କଥା। ଏ ଦେଶକୁ ଆମର ଏଇ ମାତ୍ର ସନ୍ଦେଶ ଏବଂ ଆମେ ଅନେକ କିଛି ଆଶା କରିବା। ଏ ମାଟିର ମହିଳା କାଲି ପ୍ରମାଣିତ କରିବେ, हम नारी हैं, फूल नहीं, हम चिंगारी हैं, हम कुछ करके दिखाएंगे। हमेशा इतिहास उनको याद रखेगा। वंदे मातरम, भारत माता की जय।
ନିଶ୍ଚିତ ଆପଣ ଯେପରି ଶୁଣୁଥିଲେ ଯେ ମହିଳା ଜଣକ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯେଉଁ ଦ୍ରୌପଦୀ ମୁର୍ମୁ ଯାଇଛନ୍ତି, ସେ ନିଶ୍ଚିତ ଆମ ଜିଲ୍ଲା ପାଇଁ ଗୋଟେ ଗୌରବ ଆଣିବେ ଏବଂ ଜିଲ୍ଲା ପାଇଁ ଗୋଟେ ଗୌରବର କଥା ରହିଛି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଇଏ ଦୃଶ୍ୟ ରହୁଛି ଯେ ଆପଣ ତାଙ୍କର ବାସଭବନ ପୂର୍ବ ସାମ୍ନାରେ ଲୋକମାନେ, ତାଙ୍କ ଶୁଭେଚ୍ଛୁମାନେ ସେଠି ଭିଡ଼ ଜମେଇଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ଅଳ୍ପ ସମୟ ଭିତରେ ସେଠୁ ବାହାରି, ଆମ ପାଖରେ ଯାହା ସୂଚନା ରହିଛି ଯେ ଯଶୀପୁର ଏବଂ ଠାକୁରମୁଣ୍ଡା ହେଇ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ତେବେ ନିଶ୍ଚିତ ଏଇଟା ଜିଲ୍ଲା ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା, ବଡ଼ ଖବର ତରଫରୁ ମଧ୍ୟ ତାଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରାଇରଙ୍ଗପୁର ଅସିତ ଷଡ଼ଙ୍ଗୀ, ବଡ଼ ଖବର।